ଜୟ ଜଗନ୍ନାଥ। ନ୍ୟୁଜ୍ କେ କୁଇଜ୍କୁ ସ୍ୱାଗତ। ନିଜର ଜେନେରାଲ ନଲେଜ ବୃଦ୍ଧି କରିବାକୁ ହେଲେ ଏହିପରି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତର ସର୍ବପୁରାତନ ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭୈରବ, ଖ ଭରତ, ଗ ଇଣ୍ଡିଆ, ଘ ଜମ୍ବୁଦ୍ୱୀପ। ଏହାର ସଠିକ୍ ଉତ୍ତର ହେଉଛି ଘ ଜମ୍ବୁଦ୍ୱୀପ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରର ରସ ପିଇଲେ ପରିସ୍ରାରେ ଅଧିକ ପ୍ଲେଟଲେଟ୍ ଆସେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଅମୃତଭଣ୍ଡା ପତ୍ର, ଖ ଅଁଳା ପତ୍ର, ଗ କଦଳୀ ପତ୍ର, ଘ ତେଜପତ୍ର। ଏହାର ସଠିକ୍ ଉତ୍ତର ହେଉଛି କ ଅମୃତଭଣ୍ଡା ପତ୍ର। ପରବର୍ତ୍ତୀ ପ୍ରଶ୍ନ, 1904 ମସିହାରେ କେଉଁ ସ୍ଥାନରେ ଭାରତର ସିମେଣ୍ଟ କାରଖାନା ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା କ ଭୁବନେଶ୍ୱର, ଖ ମାଡ୍ରାସ, ଗ ବାଙ୍ଗାଲୋର, ଘ କୋଲକାତା। ଏହାର ସଠିକ୍ ଉତ୍ତର ହେଉଛି ଖ ମାଡ୍ରାସରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ରଖିଲେ ତାହା ପାଚିଯାଏ? ଅପସନ୍ ଗୁଡ଼ିକ ହେଲା କ ସେଓ, ଖ କଦଳୀ, ଗ ଆତ, ଘ ନଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଖ କଦଳୀ। ଫ୍ରିଜରେ ଅଧିକ ଦିନ ରଖିଲେ ପାଚିଯାଏ। ପରବର୍ତ୍ତୀ ପ୍ରଶ୍ନ, ବୁଟ କେଉଁ ବ୍ୟକ୍ତି ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ହଇଜା ହୋଇଥିଲେ, ଖ ଜ୍ୱର ହୋଇଥିଲେ, ଗ ଟ୍ୟୁମର ହେଇଥିଲେ, ଘ ଲିଭର ସମସ୍ୟା ଥିଲେ। ସଠିକ୍ ଉତ୍ତର ଘ ଲିଭର ସମସ୍ୟା ଥିଲେ ବୁଟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପାଣିର ଉପସ୍ଥିତିକୁ କେଉଁ ଦେଶ ପ୍ରଥମେ ପୃଥିବୀକୁ ଅବଗତ କରାଇଥିଲା? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଜାପାନ, ଗ ଆମେରିକା, ଘ ଆଫଗାନିସ୍ତାନ। ସଠିକ୍ ଉତ୍ତର କ ଭାରତ ଚନ୍ଦ୍ରରେ ପାଣିର ଉପସ୍ଥିତିକୁ ପ୍ରଥମେ ପୃଥିବୀକୁ ଅବଗତ କରାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? ଅପସନ୍ ଗୁଡ଼ିକ ହେଲା କ 27 ଫୁଟ, ଖ 30 ଫୁଟ, ଗ 12 ଫୁଟ, ଘ 55 ଫୁଟ। ଏହାର ସଠିକ୍ ଉତ୍ତର ହେଉଛି ଖ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ମଶା ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ପାଟି ଦୁର୍ଗନ୍ଧ ସବୁଦିନ ପାଇଁ ଦୂର ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ଗୁଟଖା, ଖ କଦଳୀ ଚୋପା, ଗ ଚକୋଲେଟ୍, ଘ ପାନ ମସଲା। ଏହାର ସଠିକ୍ ଉତ୍ତର ହେଉଛି ଖ କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ଦୂର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଘର ପାଖରେ କେଉଁ ଗଛ ଲଗେଇଲେ ଘରୁ ସମସ୍ତ ଅଶୁଭ ଶକ୍ତି ଚାଲିଯାଏ ଓ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆକର୍ଷିତ ହୁଏ? ଅପସନ୍ ଗୁଡ଼ିକ ହେଲା କ ତୁଳସୀ ଗଛ, ଖ ଅଶ୍ୱତ୍ଥ ଗଛ, ଗ କର୍ପୂର ଗଛ, ଘ ବେଲଗଛ। ଏହାର ସଠିକ୍ ଉତ୍ତର ହେଉଛି ଗ କର୍ପୂର ଗଛ ଲଗେଇଲେ ଘରୁ ସମସ୍ତ ଅଶୁଭ ଶକ୍ତି ଚାଲିଯିବା ସହ ଲକ୍ଷ୍ମୀଙ୍କର କୃପା ହୁଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗେଇବା ଦ୍ୱାରା ଚୁଟି ସହଜରେ ପାଚେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ସୋରିଷ ତେଲ, ଖ ରାଶି ତେଲ, ଗ ଜଡ଼ା ତେଲ, ଘ ମରା ନଡ଼ିଆ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଘ ମରା ନଡ଼ିଆ ତେଲ ଲଗେଇଲେ ଚୁଟି ସହଜରେ ପାଚେ ନାହିଁ।
ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ଦେଶର ଲୋକ ଅଧିକ ଶାକାହାରୀ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ନେପାଳ, ଖ ଭୁଟାନ, ଗ ଜାପାନ, ଘ ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଘ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଚାଷ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ରାଜସ୍ଥାନ, ଖ ଗୁଜୁରାଟ, ଗ ଉତ୍ତରପ୍ରଦେଶ, ଘ ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଗ ଉତ୍ତରପ୍ରଦେଶ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜିକେ ସବୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଓଁ ନମଃ ଶିବାୟ।